ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ତୁମେ ଧର୍ମରେ ଯୁଦ୍ଧ କର, ଅନ୍ୟାୟର ପରାଜୟ ଡେରିରେ ହେବ, କିନ୍ତୁ ନିଶ୍ଚୟ ହେବ, ସମ୍ପୂର୍ଣ୍ଣ ହେବ। ଶୁଆ ଲଙ୍କା ଖାଇ ମଧ୍ୟ ସବୁବେଳେ ମିଠା କଥା କହୁଥାଏ, କିନ୍ତୁ ସବୁଠାରୁ ବଡ଼ ଦୁଃଖର କଥା ଯେ ମଣିଷ ଏତେ ମହଙ୍ଗା ଚିନି ଖାଇ ମଧ୍ୟ ସବୁବେଳେ ପିତା ହେଲା ଭଳି କଥା ହିଁ କୁହେ। ବେଳେବେଳେ କିଛି ଭୁଲ ନଥାଇ ବି ମଣିଷକୁ କ୍ଷମା ମାଗିବାକୁ ପଡ଼େ। ତା ମାନେ ନୁହେଁ ଯେ ତାକୁ ପ୍ରତିବାଦ କରି ଆସେନି। ଏଥିପାଇଁ କିଛି କହିନଥାଏ କି କାଳେ ତା ସମ୍ପର୍କ ଭାଙ୍ଗିଯିବ। ଗଛରୁ ପଡୁଥିବା ପତ୍ରକୁ ଦେଖି ଏତିକି ତ ନିଶ୍ଚୟ ବୁଝି ହୁଏ, ବୋଝ ପରି ଲାଗିଲେ ନିଜ ଲୋକ ବି ତଳକୁ ପକାଇ ଦିଅନ୍ତି। ମଣିଷକୁ କେବଳ ଦେଖିକି ଚିହ୍ନି ହେବ ନାହିଁ, ତାକୁ ବୁଝି ବିଚାରିକି ଚିହ୍ନିବାକୁ ପଡ଼ିଥାଏ। କାରଣ ବେଳେବେଳେ ଆଖି ବି ଚକଚକ କରୁଥିବା କାଚକୁ ଦେଖି ହୀରା ଭାବି ଧୋକା ଖାଇଥାଏ। ଯେମିତି ଔଷଧ ଚିହ୍ନିବାରେ ଭୁଲ ହେଲେ ଜୀବନ ଚାଲି ଯାଇଥାଏ, ଠିକ୍ ସେମିତି ମଣିଷ ଚିହ୍ନିବାରେ ଭୁଲ ହେଲେ ଜୀବନଟା ନଷ୍ଟ ହୋଇଯାଏ। ଆଜିକାଲିର ସମ୍ପର୍କ ଗୁଡ଼ିକ ବି ଅଦ୍ଭୁତ। କଥା ହୁଏ ଫୋନରେ, ଦେଖା ହୁଏ ଭିଡ଼ିଓ କଲରେ, ରାଗ ପ୍ରକାଶ ହୁଏ ଷ୍ଟାଟସରେ ଏବଂ ସମ୍ପର୍କ ଶେଷ ହୁଏ ବ୍ଲକରେ। ଏହି ଦୁନିଆରେ କେହି କାହାର ନୁହନ୍ତି। ଆବଶ୍ୟକ ପଡ଼ିଲେ ସମସ୍ତେ ସମ୍ପର୍କ ଗଢ଼ିଥାନ୍ତି, ଆଉ ଆବଶ୍ୟକ ପୂରଣ ହୋଇଗଲେ ସମସ୍ତେ ଭୁଲି ଯାଆନ୍ତି। ବିଚାର ନ କରି କରାଯାଇଥିବା ଭରସା ଏବଂ କିଛି ମୂଲ୍ୟ ନ ଦେଇ କରାଯାଇଥିବା ଆଶା ସବୁବେଳେ ଧୋକା ଦେଇଥାଏ। ଅନ୍ୟମାନେ ବୋକା ହୋଇପାରନ୍ତି, କିନ୍ତୁ ନିଜକୁ ଚାଲାକ ଭାବିବାର ଭୁଲଟା କେବେ ବି କର ନାହିଁ। କାରଣ ବିଶ୍ୱାସ ଭାଙ୍ଗିବାକୁ ବହୁତ କମ୍ ସମୟ ଲାଗେ, କିନ୍ତୁ ସେଇ ବିଶ୍ୱାସକୁ ଗଢ଼ିବା ପାଇଁ ସାରା ଜୀବନ ବି କମ୍ ପଡ଼ିଯାଏ। ଖରାପ ସମୟ ସବୁବେଳେ ରହିବ ନାହିଁ। ଭସା ବାଦଲ ଚାଲିଗଲେ ଆକାଶ ଯେମିତି ପରିଷ୍କାର ହୋଇଯାଏ, ଠିକ୍ ସେମିତି ଖରାପ ସମୟ ଯାଇ ଭଲ ଦିନ ନିଶ୍ଚୟ ଆସିବ। ଯିଏ ତୁମକୁ ବିଶ୍ୱାସ କରୁଛି, ସେ କେବେ ବି ତୁମଠୁ ପ୍ରମାଣ ଖୋଜିବନି, ଆଉ ଯିଏ ତୁମକୁ ଅବିଶ୍ୱାସ କରୁଛି, ତାକୁ ହଜାର ପ୍ରମାଣ ଦେଲେ ବି ତାକୁ କିଛି ଫରକ ପଡ଼ିବନି। ସମସ୍ତଙ୍କୁ ଏଠି ଆପଣାର ବୋଲି ମାନିନେବା ଛାଡ଼ି ଦିଅନ୍ତୁ, କାହିଁକି ନା ପ୍ରତିଶ୍ରୁତି ଏଠି ଲୋକେ ହଜାର ଦିଅନ୍ତି, କିନ୍ତୁ ଗୋଟେ ହେଲେ ମଧ୍ୟ ତୁଲାଇ ପାରିନଥାନ୍ତି। ଜରୁରୀ ନୁହେଁ କି ପ୍ରତ୍ୟେକ ସମ୍ପର୍କ ଭଲ ପାଇବା, ପ୍ରେମ ହିଁ ହୋଇଥାଏ। ବେଳେବେଳେ କିଛି ଅଜଣା ସମ୍ପର୍କ ପାଇଁ ଏ ହୃଦୟଟା ବହୁତ ଅସ୍ଥିର ହୋଇଥାଏ, କାହିଁକି ନା ସମ୍ପର୍କଟା ନିସ୍ୱାର୍ଥପର ହୃଦୟରୁ ଗଢ଼ା ହୋଇଥାଏ। ଚେଷ୍ଟା କର ଏମିତି ନିଜକୁ ଯୋଗ୍ୟ ବନେଇବା ପାଇଁ, ଯେମିତି କାହାର ସାହାଯ୍ୟ ଦରକାର ପଡ଼ିବ ନାହିଁ। ମନେ ରଖନ୍ତୁ, ଏହି ଦୁନିଆଟା ଏହିଭଳି। 5 ଟଙ୍କା ଥରେ ଦେବେ, ଜୀବନ ସାରା 5000 ଟଙ୍କାର କଥା କହିବେ, 5000 ଥର କହିବେ। ସରଳ ସ୍ୱଭାବର ଲୋକମାନେ ବୋକା ନୁହନ୍ତି, ସେମାନେ ସମସ୍ତଙ୍କୁ ନିଜ ପରି ଭାବି ନିଅନ୍ତି, ଆଉ ତାହା ହିଁ ସବୁଠୁ ବଡ଼ ଭୁଲ ହୋଇଥାଏ। କିଛି ସମସ୍ୟା ଥିଲେ ଡରି ନ ଯାଇ ନିଜକୁ ପଚାରନ୍ତୁ, କାରଣ ଆପଣଙ୍କ ଠାରୁ ବଡ଼ ଗୁରୁ ଆପଣଙ୍କ ପାଇଁ ଆଉ କେହି ନୁହେଁ। ଭଗବାନ କୁହନ୍ତି, ମନତୋହରା ନିଜଗୁରୁ ଉଦ୍ଧବ କେତେ ତୁ ପଚାରୁ। ଦୋଷ ନ କରି ବି ଯଦି ଦୋଷୀ ହୋଇଯିବେ, ସେତେବେଳେ ଚୁପ୍ ରହିବା ସବୁଠାରୁ ଭଲ, କାରଣ ଚିତ୍କାର କରି କେବେ ବି ନିର୍ଦ୍ଦୋଷର ପ୍ରମାଣ କରାଯାଏ ନାହିଁ। ଆଖି ସବୁ କିଛି ଦେଖିପାରେ, ହେଲେ ଆଖି ଭିତରେ ଯଦି କିଛି ପଡ଼ିଯାଏ, ସେ ତାକୁ ଦେଖିପାରେ ନାହିଁ। ଠିକ୍ ସେମିତି ମଣିଷ ଅନ୍ୟମାନଙ୍କ ଭୁଲକୁ ଦେଖିପାରେ, କିନ୍ତୁ ନିଜର ଭୁଲକୁ ନୁହେଁ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।